ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିସ୍ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ରେସିପିରେ ରହିଛି ଡାଲି। ଡାଲି କିପରି ପ୍ରସ୍ତୁତ କରୁଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଡାଲି ତ ବହୁତ ପ୍ରକାର ଅଛି, ତ ସେ ଭିତରୁ ମୁଁ ଆଜି ହରଡ଼ ଡାଲିରେ କିପରି ଡାଲି ପ୍ରସ୍ତୁତ କରୁଛି, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଜାଣିବା। ହରଡ଼ ଡାଲି ପାଇଁ ଚାଲନ୍ତୁ କିଛି ହରଡ଼ ଡାଲି ନେବା। ଏବେ ମୁଁ ଏଇଠି 250 ଗ୍ରାମର ହରଡ଼ ଡାଲି ନେଇଛି। ଚାଲନ୍ତୁ ହରଡ଼ ଡାଲି କିପରି ପ୍ରସ୍ତୁତ ହେଉଛି ସେଇଟା ଜାଣିବା। ପ୍ରଥମେ ଆମେ ଡାଲିକୁ ପାଣିରେ ଭଲ ଭାବେ ଧୋଇବା। ଗ୍ୟାସ୍ ଲଗେଇ ଗୋଟେ ପ୍ରେସର ନେବା। ସେ ପ୍ରେସରରେ ଆମେ ଅଳ୍ପ କିଛି ପାଣି ନେବା। ପ୍ରେସରରେ ଅଳ୍ପ ପାଣି ଦେବା। ପାଣି ଦେଲା ପରେ ତାପରେ ଧୋଇ ରଖିଥିବା ଡାଲିକୁ ପକାଇବା। ତାପରେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଲୁଣ ପରେ ଗୋଟେ ସ୍ପୁନ୍ ହଳଦୀ ପକାଇବା। ଦେନ୍ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଛି, ସେଇଟା କିଛି ଦେବା। ଏସବୁକୁ ଭଲ ଭାବେ ସିଝେଇବାକୁ ଛାଡ଼ିବା। ପ୍ରେସରରେ ଗୋଟେ ସିଟି ଆସିଲା ଯାଏଁ ତାକୁ ଆମେ ବଏଲ୍ କରିବାକୁ ଛାଡ଼ିବା। ଏଥିରେ ଲୁଣ, ହଳଦୀ ଆଉ ଟମାଟୋ ପକାଇ ଏବେ ଆମେ ପ୍ରେସରର କଭରକୁ ବନ୍ଦ କରିଦେବା। ଡାଲିର ଛୁଙ୍କ ପାଇଁ ମୁଁ ଏଠି କିଛି ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ଆଉ କିଛି କାଟି ରଖିଥିବା ପିଆଜ ନେଇଛି। ଡାଲି ଏହିପରି ସିଝିଗଲା ପରେ ଗୋଟେ ଡଙ୍କି ସାହାଯ୍ୟରେ ଟିକେ ଭଲ ଭାବେ ଘାଣ୍ଟି ଦେବା। ତାପରେ ଆମେ ଆର ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ ଗୋଟେ ପ୍ୟାନ୍ ନେଲି। ପ୍ୟାନ୍ ଟିକେ ଗରମ ହେଲା ପରେ ସେଥିରେ ଅଳ୍ପ ରିଫାଇନ୍ ତେଲ ନେବା। ତେଲ ଟିକେ ଗରମ ହେଇ ଆସିଲାଣି। ମୁଁ ବାସ୍ନା ପାଇଁ କିଛି ପିଞ୍ଚଟେ ହେବ ହେଙ୍ଗୁ ନେଇଛି। ଆପଣ ସେଇଟା ଚାହିଁଲେ ନେବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଗୋଟେ ଶୁଖିଲା ଲଙ୍କା ଭାଜି ଆସିଲାଣି। ଏବେ ସେଥିରେ ଆମେ ପଞ୍ଚ ଫୁଟଣ ପକାଇବା। ଫୁଟଣ ଟିକେ ଫୁଟି ଆସିଲେ କିଛି କଟା ପିଆଜ ନେବା। ପିଆଜକୁ ଏପଟ ସେପଟ କରି ଘାଣ୍ଟି ଭଲକି ଭାଜିବା ପାଇଁ ଦେବା। ପିଆଜ ଟିକେ ବାଦାମୀ କଲର୍ ହେଇସାରିଲା ପରେ ଆମେ ସେଥିରେ କିଛି ଭୃଷଙ୍ଗ ପତ୍ର ମିଶାଇ ସେ ଡାଲିରେ ଏଇ ଛୁଙ୍କଟାକୁ ଦେବା। ଏବେ ପିଆଜ ଟିକେ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଭୃଷଙ୍ଗ ପତ୍ର କିଛି ପକାଇଦେବା। ଏ ଭଲ ଭାବେ ଭାଜି ସାରିଲା ପରେ ଆମେ ଡାଲିରେ ଛୁଙ୍କ ଦେବା। ଏବେ ପିଆଜ ସବୁ ଭାଜି ଆସିଲାଣି। ଚାଲନ୍ତୁ ଏବେ ଆମେ ଡାଲିରେ ପକାଇବା। ଛୁଙ୍କ ସବୁ ଡାଲିରେ ଦେଇ ଆମେ ସାଙ୍ଗେ ସାଙ୍ଗେ ଗୋଟେ ପାତ୍ର ଘୋରେଇ ଦେବା। ଏଇଟା ଘୋରେଇ ଦେଲେ ଆଉ ତା'ର ବାସ୍ନାଟା କୁଆଡ଼େ ଯାଇନଥାଏ। ପ୍ରସ୍ତୁତ ହୋଇଗଲା ଆମର ଛୁଙ୍କ ଦିଆ ହରଡ଼ ଡାଲି। ଏବେ ପ୍ରସ୍ତୁତ ହୋଇଗଲା ଆମର ଛୁଙ୍କ ଦିଆ ହରଡ଼ ଡାଲି। ଏହିପରି ଭାବେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ କିପରି ହୋଇଛି। ବି ଭଲ ଲାଗିଛି ତେବେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।